ନିର୍ବାଚନ ଆସୁଛି 2024।
ନମସ୍କାର।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, ଆପଣ ଭୋଟ କାହାକୁ ଦେବେ ବୋଲି ଭାବିଛନ୍ତି, ମନ୍ମଥ ରାଉତରାୟ ନା ଅପରାଜିତା ଷଡ଼ଙ୍ଗୀ?
ଅପରାଜିତା ଷଡ଼ଙ୍ଗୀ ଦେବି।
କାହିଁକି ଭୋଟ ଦେବେ?
କିନ୍ତୁ ଅପରାଜିତା ମ୍ୟାଡ଼ାମ୍ ଆମ ପାଇଁ ବହୁତ କାମ କରିଛନ୍ତି। ସେ ଆମ ବିପଦ ଆପଦରେ ନିଜ ପିଲାଙ୍କ ଭଳିଆ ଦେଖନ୍ତି। ସେ ସହାନୁଭୂତି ଦିଅନ୍ତି, ସବୁବେଳେ ଆଗେଇ ଚାଲ ବୋଲି କହନ୍ତି, ଆମ ପାଖରେ ଛିଡ଼ା ବି ହେଇଛନ୍ତି।
ଆପଣ କ'ଣ କ'ଣ କାମ କରୁଛନ୍ତି? ଯେତେବେଳେ ଅସୁବିଧାରେ ଯାଆନ୍ତି, ଶୁଣନ୍ତି ଆପଣଙ୍କ?
ଆମ ପାଇଁ ଜଳ, ଆମେ ପାଣି ପାଇବାକୁ ପାଉନଥିଲୁ, ଗୋଟେ ପାଣି ନଳକୂପ ବସେଇଛନ୍ତି। ଆଉ ଅନ୍ଧାର ହେଇଥିଲା ଆମ ଏରିଆରେ, ଷ୍ଟ୍ରିଟ୍ ଲାଇଟ୍ କରିଛନ୍ତି। ଏମିତି ସବୁ କିଛି ଭଲ କାମ କରିଛନ୍ତି।
କେତେ ଆପଣ କମ୍ୟୁନିଟି, କେତେ ଲୋକ ରହନ୍ତି ସେଠି ଆପଣଙ୍କ?
ଆମେ ଆଭରେଜ ରହୁଛୁ 10ରୁ 15 ହଜାର ଏବେ।
ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଆପଣ ବୁଝନ୍ତି ସେମାନେ?
ମ୍ୟାଡ଼ାମ୍ ସମସ୍ତ ସବୁ ପାଇଁ ହେଲ୍ପ କରିଛନ୍ତି।
ଯେତେବେଳେ ଆପଣଙ୍କୁ ସମସ୍ୟା ଥାଏ ଯାଆନ୍ତି, ଶୁଣନ୍ତି ସିଧାସଳଖ?
ହଁ, ସିଧାସଳଖ ବୁଝନ୍ତି।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି 2024ରେ?
କହିଛନ୍ତି, ମୁଁ ଯେତେବେଳେ ଛିଡ଼ା ହେବି ନା, ତମମାନଙ୍କ ପାଇଁ ବିପଦ କେବେ ଆସିବନି, ମୁଁ ତମ ପାଇଁ ନିଶ୍ଚୟ ଭଲ କାମ କରିକି ଦେଖେଇବି।
କେତେ ସମର୍ଥନ ରହିବ ମ୍ୟାଡ଼ାମଙ୍କର?
ମୋର 100ରୁ 100।
ହେଲେ ମନ୍ମଥ ରାଉତରାୟ କାହିଁକି ଭୋଟ ଦେବେ?
ମୁଁ ସେଇଟା କହିପାରିବିନି।
ଯିଏ ଭଲ ସେ ତାକୁ ଭୋଟ ଦେବେ ଆପଣ।
ଭଲ।
ଅପରାଜିତା ପୁଣି ଥରେ
ଆସିବେ, ଆଉ ଥରେ ଆସିବେ।